ମୋଦି ଜି କହିଥିଲେପା ସତ୍ତାକୁ ଆସିବା ପୂର୍ବରୁ ଓଡିଶା ପାଇଁ ତିଜୋରୀ ଖୋଲିଦେବେ, ଅର୍ଥ ଡବଲ ଇଞ୍ଜିନରେ ବାଧକ ସାଜିବ ନାହିଁ। ତ ଆଜି ତିଜୋରୀ କାହିଁ ଖୋଲା ହେଉନି? ଆଜି କାହିଁ ଦେଖନ୍ତୁ, ଏବେ ଯେଉଁ ବଜେଟ୍ ଆସିଛି, ବଜେଟ୍ ହେଉଛି ଆମ୍ବ ଦେଖେଇ ଆମ୍ବଡ଼ା ଦେବାର କଥା, ଆଉ କିଛି ନୁହେଁ ଆଜ୍ଞା। ଏ କଥା କୁହା ସରକାର, କଥା ଅନେକ, କାମରେ ସମ୍ପୂର୍ଣ୍ଣ ବିଫଳତା। କଥା ପ୍ରବଳ ବେଳେ କାମ ସମ୍ପୂର୍ଣ୍ଣ ଦୁର୍ବଳ। ଯଦି ବଜେଟ୍ର ଆପଣ ତଥ୍ୟ ଦେଖିବେ, ଏ ବଜେଟ୍ ହେଉଛି ଋଣ ଭରସା ବଜେଟ୍। ଏ ବଜେଟ୍ ହେଉଛି ନୋ ଭିଜନ୍ ନୋ ଆକ୍ସନ୍ର ବଜେଟ୍। ଏ ବଜେଟ୍ ହେଉଛି ଆମ୍ବ କହି ଆମ୍ବଡ଼ା ଦେବା ଭଳିଆ ବଜେଟ୍। ଆପଣ ଯଦି ଦେଖିବା ପାଇଁ ଚାହିଁବେ, ଏ ବଜେଟ୍ରେ ଏଥର ଯେଉଁ 26-27 ଆର୍ଥିକ ବର୍ଷ ପାଇଁ ହୋଇଥିବା ବଜେଟ୍ରେ ଅତିରିକ୍ତ ଋଣ ଭାର ହେଉଛି 47,800 କୋଟି ଟଙ୍କା। ଯଦି ତିନୋଟି ବଜେଟ୍ ଦେଖିବେ, 20 ମାସ ସରକାରରେ ତିନୋଟି ବଜେଟ୍କୁ ଆପଣ ମିଶାଇବେ, ସର୍ବମୋଟ 1,38,000 କୋଟି ଟଙ୍କା ଋଣ ଭାର। ଲୋକଙ୍କ ସରକାରରେ ଲୋକଙ୍କର ମୁଣ୍ଡ ପିଛା ଋଣ 27,625 ଟଙ୍କା ଆଜ୍ଞା। ମାନେ ଛୁଆଟି ଜନ୍ମ ନେଲେ ଋଣ ମୁଣ୍ଡରେ, ମାନେ ଋଣ ନେଇକରି ଜନ୍ମ ହେବ, ତା ମୁଣ୍ଡରେ ଋଣ ଲଗେଇଦେଲେ ଲୋକଙ୍କ ସରକାର, ଋଣ ଭାର ରହିଲା। ଆପଣ ଏଇ ବଜେଟ୍ କଥା, ଇଏ ହେଉଛି ଏମାନଙ୍କର ଉପଲବ୍ଧି। ଖୋଦ୍ ଉପମୁଖ୍ୟମନ୍ତ୍ରୀ ତଥ୍ୟ ରଖିଛନ୍ତି କି ଆମେ କେନ୍ଦ୍ରରୁ ଅନୁଦାନ ଆଣିପାରିଲୁ ନାହିଁ। ଆମେ ଯେତିକି ଲକ୍ଷ୍ୟ ରଖାଯାଇଥିଲା 25-26 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରରୁ ଅନୁଦାନ ଆଣିବାର ଲକ୍ଷ୍ୟ ଥିଲା 41,591 କୋଟି, କିନ୍ତୁ ଜାନୁଆରୀ ଶେଷ ସୁଦ୍ଧା ଏମାନେ ଆଣିପାରିଛନ୍ତି 10,727 କୋଟି, ଯାହାକି ମାତ୍ର 25%। ଜାନୁଆରୀ ଶେଷ ସୁଦ୍ଧା, ଆର୍ଥିକ ବର୍ଷ ସରିବାକୁ ବସିଲାଣି, ଆହୁରି 75 ଭାଗ ଅର୍ଥାତ୍ 30,864 କୋଟି ମୋଦିଜୀଙ୍କର ବାକି ଖାତାରେ ପଡ଼ି ରହିଛି। ମୋଦି ଜି କହିଥିଲେପା ସତ୍ତାକୁ ଆସିବା ପୂର୍ବରୁ ଓଡିଶା ପାଇଁ ତିଜୋରୀ ଖୋଲିଦେବେ, ଅର୍ଥ ଡବଲ ଇଞ୍ଜିନରେ ବାଧକ ସାଜିବ ନାହିଁ। ତ ଆଜି ତିଜୋରୀ କାହିଁ ଖୋଲା ହେଉନି? ଆଜି କାହିଁ ବାକି ଖାତାରେ 25-26ର ବକେୟା ରାଶି 30,864 କୋଟି ଟଙ୍କା ବାକି ଖାତାରେ ପଡ଼ିଛି? ଇଏ ହେଉଛି ତୁମମାନଙ୍କର ଉପଲବ୍ଧି। ମୁଁ ପୁରୀ ବିଷୟରେ, ବଜେଟ୍ରେ ଯେଉଁ ପୁରୀର ସ୍ଥାନ ଦିଆଯାଇଛି, ଯେଉଁ ଡିଣ୍ଡିମ ପିଟା ଯାଉଛି, ପୁରୀର ବିକାଶ ପାଇଁ ଆମେ ବଜେଟ୍ରେ ସ୍ଥାନ ଦେଇଦେଲୁ ଆଜ୍ଞା, ପୁରୀକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଇଛି। ପୁରୀର ବଜେଟ୍ ହେଉଛି ଯେଉଁ କୁହାଯାଏ ଢୋଲ ଭିତରେ ମୂଷା, ପୁରୀ ପାଇଁ ବଜେଟ୍ ହେଉଛି ଠିକ୍ ସେମିତି ଢୋଲ ଭିତରେ ମୂଷା ସଦୃଶ। ହଜାର କୋଟି ଟଙ୍କାର କଥା କୁହାଯାଉଛି, ହଜାର କୋଟି ଟଙ୍କାରେ ଜଗନ୍ନାଥଙ୍କ ନାଁକୁ ବିକିକି ଏମାନେ ବଜେଟ୍ରେ ସ୍ଥାନ ଦେଇଛନ୍ତି। ପୁରୀର ସାମଗ୍ରିକ ବିକାଶ, ମୌଳିକ ସମସ୍ୟାର ସମାଧାନ ପାଇଁ ବଜେଟ୍ରେ ବିଲକୁଲ ବି ସ୍ଥାନ ନାହିଁ। ଆପଣ ଯଦି ଦେଖିବେ ବଜେଟ୍ରେ ପୁରୀ ଜିଲ୍ଲା ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, କିନ୍ତୁ ପ୍ରଭାତୀ ପରିଡ଼ା ମହୋଦୟାଙ୍କର ପୁରୀ ପାଇଁ ବଜେଟ୍ରେ ସ୍ଥାନ ଦେଲା ବେଳକୁ ସାବତ ପୁଅ ମନୋଭାବ କ'ଣ ପାଇଁ ଆଜ୍ଞା, କ'ଣ ପାଇଁ? ଯେତେବେଳେ ନରେନ୍ଦ୍ର କୋଣରେ ବାଣ ବିସ୍ଫୋରଣ ହେଇଥିଲା, ସେତେବେଳେ ପୁରୀରେ ବର୍ନ ୟୁନିଟ୍ କଥା କୁହାଯାଇଥିଲା। କୁଆଳିଆ ସାଂସଦ ସଂସଦରେ, ପୁରୀ ସାଂସଦ, କୁଆଳିଆ ସାଂସଦ ସଂସଦରେ ଚିତ୍କାର କରିଥିଲେ। ସ୍ୱାସ୍ଥ୍ୟ ଅବସ୍ଥା, ମାନେ ମେଡ଼ିକାଲ କଥା ଆପଣ ଦେଖିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁରୀରେ ଉନ୍ନତି ନାହିଁ, ବେଡ୍ ନାହିଁ, ବର୍ନ ୟୁନିଟ୍ ନାହିଁ, ବଜେଟ୍ରେ ସ୍ଥାନ ନାହିଁ। ଶିକ୍ଷା ପାଇଁ ପୁରୀରେ ବହୁତ ପଛୁଆ, ସେଠି ବଜେଟ୍ରେ ସ୍ଥାନ ନାହିଁ। ଆପଣ ଶ୍ରୀମନ୍ଦିରର ଗଣତି ମଣତି ପାଇଁ 5 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୁଣ୍ଡରେ ହାତ ଦେବା କଥା ଆଜ୍ଞା, 5 କୋଟି ଟଙ୍କା କାହା ପକେଟକୁ ଯିବା ପାଇଁ ବ୍ୟବସ୍ଥା କରାଯାଇଛି? ଯେତେବେଳେ ମୁଁ ଆପଣଙ୍କୁ ଗୋଟେ ତଥ୍ୟ ରଖିବା ପାଇଁ ଚାହିଁବି, ଶ୍ରୀମନ୍ଦିର ପ୍ରଶାସନ ହାତରେ 975 କୋଟି ଟଙ୍କା ଫଣ୍ଡ, କର୍ପସ୍ ଫଣ୍ଡ, 975 କୋଟି କର୍ପସ୍ ଫଣ୍ଡ ଶ୍ରୀ ମନ୍ଦିର ପ୍ରଶାସନ ହାତରେ ରହିଛି। ରାଜସ୍ୱ ଆୟ ହେଇଛି 27 କୋଟି, 500 କୋଟି କର୍ପସ୍ ଫଣ୍ଡ ରାଜ୍ୟ ସରକାରଙ୍କ ତରଫରୁ ଅନୁଦାନ ରହିଥିଲା। ସର୍ବମୋଟ 1502 କୋଟି ଶ୍ରୀମନ୍ଦିର ହାତରେ ଫଣ୍ଡ ରହିଛି। ତଥାପି ଗଣତି ମଣତି ଏତିକି ମଧ୍ୟରେ ହେଇପାରିଲା ନାହିଁ। ଯେଉଁ 500 କୋଟି କେଉଁ ବାବଦରେ ଖର୍ଚ୍ଚ ହେଇଛି? ନା ଶ୍ରୀମନ୍ଦିର ସୁରକ୍ଷା ପାଇଁ ହେଇଛି, ନା ମାଗଣା ମହାପ୍ରସାଦ ପାଇଁ ହେଇଛି, ନା ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେଉଛି, କେଉଁ ବାବଦରେ ଖର୍ଚ୍ଚ ହେଇଛି 1502 କୋଟି ଟଙ୍କା? ତାପରେ ବି 5 କୋଟିର ଯେଉଁ ଗଣତି ମଣତି ପାଇଁ ବ୍ୟୟବରାଦ କରାଗଲା, କାହା ପକେଟକୁ ଯିବା ପାଇଁ ଆଜ୍ଞା ବ୍ୟବସ୍ଥା କରାଗଲା? ଆପଣ ଯଦି ଦେଖିବେ, ସ୍ୱର୍ଗଦ୍ୱାରରେ ସମସ୍ତଙ୍କର ଇଚ୍ଛା ଥାଏ ଶେଷକୃତ୍ୟ ସ୍ୱର୍ଗଦ୍ୱାରରେ କରିବା ପାଇଁ। ଆପଣ ଯଦି ଦେଖିବେ, ଶବକୁ ଦେଖି ସ୍ୱର୍ଗଦ୍ୱାରରେ ଶବ ଦାହ ପାଇଁ ସ୍ଥାନ ନାହିଁ।
ଘଣ୍ଟା ଘଣ୍ଟା ଲୋକ ଧାଡ଼ିରେ ରହୁଛନ୍ତି, ଅପେକ୍ଷାରେ ରହୁଛନ୍ତି ଶବଦାହ କରିବା ପାଇଁ। ସ୍ଥାନ ନାହିଁ, ସ୍ଥାନର ଅଭାବ, ଅବ୍ୟବସ୍ଥିତ ଢଙ୍ଗରେ ଚାଲିଛି ସ୍ୱର୍ଗଦ୍ୱାର। ସମସ୍ତଙ୍କ ସ୍ୱାର୍ଥରେ, ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ସ୍ୱର୍ଗଦ୍ୱାର ପାଇଁ କ'ଣ ବଜେଟରେ ସ୍ଥାନ ରହିଛି? ସ୍ୱର୍ଗତ ଜେବି ପଟ୍ଟନାୟକ ହୋଟେଲକୁ ଇଣ୍ଡଷ୍ଟ୍ରି ମାନ୍ୟତା ଦେଇଥିଲେ, ମାନେ ତାପରେ ହୋଟେଲର ଡେଭଲପମେଣ୍ଟ ପାଇଁ, ବିକାଶ ପାଇଁ ବଜେଟରେ ସ୍ଥାନ ନାହିଁ ଆଜ୍ଞା। ଆପଣ ଶ୍ରୀମନ୍ଦିର ସୁରକ୍ଷା, ମେଘନାଦ ପାଚିରୁ ପାଣି ଆଜି ବି ଗଳୁଛି। ଶ୍ରୀମନ୍ଦିର ପୁରା ସଙ୍କଟାପନ୍ନ ଅବସ୍ଥାରେ, ଶ୍ରୀମନ୍ଦିର ଭିତରେ ଥିବା ମନ୍ଦିର ବି ମଧ୍ୟ ସଙ୍କଟାପନ୍ନ ଅବସ୍ଥାରେ। ଆନନ୍ଦ ବଜାରର ଉନ୍ନତିକରଣ ପାଇଁ କ'ଣ ରହିଛି ଆଜ୍ଞା ବଜେଟରେ ସ୍ଥାନ? ଉଠା ଦୋକାନର ବ୍ୟବସ୍ଥା କଥା କୁହାଯାଇଥିଲା, ଉଠା ଦୋକାନୀମାନେ ଏ ଦ୍ୱାର ସେ ଦ୍ୱାର ହେଉଛନ୍ତି, କୁଆଳିଆ ସାଂସଦ ମୁହଁ ଲୁଚଉଛନ୍ତି। କ'ଣ ରହିଛି ବଜେଟରେ ସ୍ଥାନ? ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି, ଇଏ ଏମିତି ବଜେଟ୍ ପୁରୀକୁ ସମ୍ପୂର୍ଣ୍ଣ ଭାବେ ପୁରୀର ବିକାଶ ଦିଗରେ, ମୌଳିକ ସମସ୍ୟା ଦିଗରେ ପୁରୀକୁ ଅଣଦେଖା କରାଯାଇଛି। ଆପଣ ଯଦି ଦେଖିବେ, ପୁରୀ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, କିନ୍ତୁ ତାଙ୍କର ପାରିବା ପଣିଆ ଜଳ ଜଳ ହେଇ ଦିଶୁଛି ଆଜ୍ଞା। ଏ ଗ୍ରହଣ ଖଣ୍ଡିଆ ସରକାର, ଯିଏ ତାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରିଲା ନାହିଁ, ନିଗମ ବୋର୍ଡ଼ କରିପାରିଲା ନାହିଁ, ସିଏ ଆଜି କହୁଛି ବଜେଟକୁ ପୁରା କ'ଣ ଗ୍ରାଉଣ୍ଡ ଜିରୋ ପର୍ଯ୍ୟନ୍ତ ନେବ। ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ଆଜ୍ଞା? ଗ୍ରାଉଣ୍ଡ ଜିରୋ ପର୍ଯ୍ୟନ୍ତ କେମିତି ଯିବ? ବଜେଟର ଅର୍ଥ ବିକାଶ ଦିଗରେ କିଭଳି ଖର୍ଚ୍ଚ ହେବ, ଯେଉଁଠି ଗ୍ରହଣ ଖଣ୍ଡିଆର ଏ କଥା କୁହା ସରକାର ସମ୍ପୂର୍ଣ୍ଣ କରିପାରିଲା ନାହିଁ। 21ରୁ 20 ଜଣ ସାଂସଦ ଯେତେବେଳେ ବଜେଟର ବକେୟା ବାକି ଖାତାରେ ପଡ଼ିଛି ଅର୍ଥ କେନ୍ଦ୍ର ସରକାରଙ୍କ ପାଖରେ, କ'ଣ ସେଠି 20 ଜଣ ସାଂସଦ ଜୟ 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 ମୋଦି ଜି, ଜୟ ମୋଦି ଜି କରିବା ପାଇଁ ଉପସ୍ଥାନ ପକାଉଛନ୍ତି? ବାକି ଖାତା ଯେଉଁ ରହିଛି 30,864 କୋଟି ବା 64 କୋଟି, ତା ଉପରେ ପଦୁଟିଏ ସଂସଦରେ ପାଟି ଖୋଲୁନାହାନ୍ତି। 2025-26 ଆର୍ଥିକ ବର୍ଷର ବକେୟା କଥା ମୁଁ କହୁଛି। ତେଣୁ ନିଶ୍ଚିତ ଭାବରେ ପ୍ରଭାତୀ ପରିଡ଼ା ମହୋଦୟା, ଆପଣ ପୁରୀକୁ ଅଣଦେଖା କରିଛନ୍ତି, ସାବତ ପୁଅର ମନୋଭାବ ଆପଣଙ୍କର ଅନୁଭବ ହେଇଛି। ତେଣୁ ଏ ବଜେଟ୍ ହେଉଛି, କହିଲି ନା, ଆମ୍ବ ଦେଖେ ଆମ୍ବଡ଼ା ଦେବା ସାଙ୍ଗେ ସମାନ ଆଜ୍ଞା।